ସରକାରଙ୍କ ବିକାଶ ଧାରାର ଆଉ ପାଦେ ଆଗରେ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୁଇଁପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଏହି ଲୋକାଭିମୁଖୀ ସଚେତନତାର କାର୍ଯକ୍ରମ ପଲ୍ଲୀରେ ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଡିଓ ଦେବବନ୍ଧ କୁମାର ଦାସ, ତହସିଲଦାର ତପନ କୁମାର ସେନାପତିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ, ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ, ସମିତି ସଭ୍ୟା ମିନତୀ ସାମଲ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଦିଦି ମଧ୍ୟ ଉପସ୍ଥିତ ଥିଲେ। ଆଉ ଅଫିସ ଯିବାକୁ ପଡ଼ିବନି, ପଞ୍ଚାୟତ ସ୍ତରରେ ହୋଇପାରୁଛି ବିଭିନ୍ନ ସମସ୍ୟାର ସମାଧାନ। ଆଜିର ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ବହୁ ଅଭିଯୋଗକାରୀ ରାସନ ଆଉ ଆବାସ ଯୋଜନା ଘର ପାଇଁ ଆସିଥିବାର ଦେଖାଯାଇଛି। ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ।